ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ମନୁଷ୍ୟ ପଇସା କମାଇବା ପାଇଁ ଅନେକ ପରିଶ୍ରମ କରିଥାଏ, କଠିନରୁ କଠିନ ପରିଶ୍ରମ କରିଥାଏ, ଦିନରାତି ମଧ୍ୟ ପରିଶ୍ରମ କରିଥାଏ, କିନ୍ତୁ ବ୍ୟକ୍ତି ପାଖରେ ତଥାପି ବି ମଧ୍ୟ ଧନର ଅଭାବ ପଡ଼ିଯାଇଥାଏ। ଅନେକ ଥର ମଧ୍ୟ ବ୍ୟକ୍ତିର ଭାଗ୍ୟ ସାଥ ଦେଇନଥାଏ। ତେଣୁ ବନ୍ଧୁଗଣ, କେତେଥର ମଧ୍ୟ ତାର ପରିଶ୍ରମର ଉଚିତ ଫଳ ସେ ପାଇନଥାଏ। ତେଣୁ ଏମିତିରେ ସେହି ବ୍ୟକ୍ତି ଅତ୍ୟଧିକ ନିରାଶ ହୋଇଯାଇଥାଏ ଏବଂ ଏହାଦ୍ୱାରା ବ୍ୟକ୍ତିର ମନରେ ଅନେକ ଦୁଃଖ ମାଡ଼ିଯାଇଥାଏ ଓ ବ୍ୟକ୍ତି ଭାଙ୍ଗି ପଡ଼ିଥାଏ। ତେଣୁ ଏଭଳି ସ୍ଥିତିରେ ଯଦି ବ୍ୟକ୍ତି ପରିଶ୍ରମ ସହିତ କିଛି ଉପାୟ କରେ, ତେବେ ସେ ତାର ଭାଗ୍ୟକୁ ମଧ୍ୟ ଚମକାଇ ଦେଇପାରିବ। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏକ ଏଭଳି ଶକ୍ତିଶାଳୀ ମନ୍ତ୍ର ବିଷୟରେ, ଯାହାକୁ କରିବା ଦ୍ୱାରା ଘରେ ଟଙ୍କା ପଇସା ଆପଣଙ୍କ ଆଡ଼କୁ ଚୁମ୍ବକ ଭଳି ଟାଣି ହୋଇ ଆସିବ। ଆପଣଙ୍କର ରୋଜଗାର କରିବାର ସମସ୍ତ ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ। ଆପଣ ମଧ୍ୟ ନିଜକୁ ନିଜେ ଅନୁଭବ କରିପାରିବେ ଯେ ଆପଣ ବହୁତ ଉପରକୁ ଉଠି ଯାଇଛନ୍ତି ଏବଂ ଆପଣଙ୍କର ସବୁ କାମ ଠିକ୍ ଭାବରେ ହେବାକୁ ଲାଗିବ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ଆଜିର ଯେଉଁ ମନ୍ତ୍ର ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ବହୁତ ଛୋଟ ଓ ସରଳ ମନ୍ତ୍ର ଅଟେ ଏବଂ ଏହି ମନ୍ତ୍ରକୁ ଆପଣ ଦିନରେ ମାତ୍ର 3 ଥର ଜପ କରିବା ନିହାତି ଦରକାର। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ଜୀବନରେ ପଇସାକୁ ନେଇ ଆପଣ ବହୁତ ଚିନ୍ତାରେ ଅଛନ୍ତି ଏବଂ ଅନେକ ଚେଷ୍ଟା ପରେ ବି ମଧ୍ୟ ଆପଣଙ୍କର ଘରେ ପଇସା ରହୁନାହିଁ କିମ୍ବା ଆପଣ ବହୁତ ଦିନରୁ ଚାକିରି ଖୋଜିବାର ବ୍ୟସ୍ତରେ ଅଛନ୍ତି, ତେଣୁ ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ ପଢ଼ି ସାରିବା ପରେ ଆପଣଙ୍କୁ ମାତ୍ର ଅଳ୍ପ ଦିନରେ ଏହିସବୁ ଅସୁବିଧା ଠାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଜୀବନ ମଧ୍ୟ ଖୁସିରେ ଭରିଯିବ। ତେଣୁ ବନ୍ଧୁଗଣ, ଏହି ମନ୍ତ୍ରକୁ ପଢ଼ି ସାରିବା ପରେ ପଇସା ନିଜେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ପଇସାକୁ ଚୁମ୍ବକ ଭଳି ଟାଣୁଥିବା ସେହି ମହାଶକ୍ତିଶାଳୀ ମନ୍ତ୍ର ବିଷୟରେ। ତେବେ ବନ୍ଧୁଗଣ, ସେହି ଛୋଟ ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀୟ ନମଃ। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଏହି ମନ୍ତ୍ର ଆପଣ ଦିନରେ ମାତ୍ର 3 ଥର ପଢ଼ିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାରେ ଲାଗିବ ଏବଂ ଆପଣ ମଧ୍ୟ ଧୀରେ ଧୀରେ ଖୁସିରେ ଜୀବନ କାଟିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।